ଦୁର୍ଗା ପୂଜା ପରେ ବର୍ତ୍ତମାନ ଲକ୍ଷ୍ମୀ ପୂଜା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ ଆରମ୍ଭ ହୋଇଯାଇଛି ରାଜଧାନୀ। ଯେମିତି ଆପଣମାନେ ଦୁର୍ଗା ପୂଜାର ବିଭିନ୍ନ ମେଢ଼ ଦେଖିଥିଲେ, ସେମିତି ଏ ବର୍ଷ ଲକ୍ଷ୍ମୀ ପୂଜା ମଣ୍ଡପରେ ମଧ୍ୟ ନୂତନ ପ୍ରକାର ତୋରଣ ଦେଖିବେ। ଆମେ ହେଉଛୁ ଲକ୍ଷ୍ମୀସାଗର ମେଳଣ ପଡ଼ିଆରେ। ଇଏ ହେଉଛି ରାଜସ୍ଥାନ ଲକ୍ଷ୍ମୀ ମନ୍ଦିର ଦୃଶ୍ୟ। ଶାମୁକାରେ ପ୍ରସ୍ତୁତ କରାଯାଇଛି। ପାଖାପାଖି ମାସେ ଧରି ହେବ କାରିଗରୀମାନେ ନିଖୁଣ ଭାବରେ ତୋରଣକୁ ପ୍ରସ୍ତୁତ କରିଛନ୍ତି ଏବଂ ମାଆଙ୍କ ମୂର୍ତ୍ତି ମଧ୍ୟ ପ୍ରସ୍ତୁତ ଶେଷ ହୋଇଛି। ଯେଉଁ କମିଟିର ସଦସ୍ୟମାନେ ଅଛନ୍ତି, ପଚାରିବା। ସାର୍, ଭିନ୍ନ ଏକ ତୋରଣ ଆପଣ ଦେଖିବା ପାଇଁ ମିଳିବ ଲକ୍ଷ୍ମୀ ପୂଜା ମଣ୍ଡପରେ। ସାର୍, ଏ ତୋରଣ କ'ଣ ଆଉ ଏତେ କେତେ ଦିନ ଲାଗିଥିଲା ପ୍ରସ୍ତୁତ କରିବା ପାଇଁ?
ବର୍ତ୍ତମାନ ଦେଖନ୍ତୁ, ସମସ୍ତଙ୍କୁ ମୁଁ ଦୁର୍ଗା ପୂଜା ତ ଶେଷ ହେଇଛି, ମା ଦୁର୍ଗତି ନାଶିନୀ ଆସିଥିଲେ ଗଜରେ, ତେଣୁ ଦୁର୍ଗା ପୂଜା ବିନାଶ କଲେ ମହିଷାସୁରକୁ। ତାପରେ ପରବର୍ତ୍ତୀ ସମୟରେ ଆମର ଲକ୍ଷ୍ମୀ ପୂଜା ଆସିଛି। ଏଇଟା ଲକ୍ଷ୍ମୀସାଗର ଲକ୍ଷ୍ମୀ ପୂଜା ମୁଖ୍ୟ। ଏଠି ବର୍ତ୍ତମାନ ଯେଉଁ ତୋରଣ ଆପଣମାନେ ଦେଖୁଛନ୍ତି, ଏ ତୋରଣ ରାଜସ୍ଥାନର ଆମର ଯେଉଁ ଲକ୍ଷ୍ମୀ ମନ୍ଦିର ଅଛି, ସେ ମନ୍ଦିରର ତୋରଣ କରାଯାଇଛି, ଶାମୁକାରେ ପ୍ରସ୍ତୁତ କରାଯାଇଛି। ଦୀର୍ଘ ଦୁର୍ଗା ପୂଜା ଯେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଡେକୋରେଟ୍ ଆରମ୍ଭ ହେଉଥିଲା, ସେଇ ସମୟରୁ କାରିଗରୀମାନେ ବେଙ୍ଗଲୀ କାରିଗର କରୁଛନ୍ତି ଏଠି। ତେଣୁ ବର୍ତ୍ତମାନ ତୋରଣ ଶେଷ ହେବା ଅବସ୍ଥାରେ, କାଲି ଆମର ପୂଜା ଅର୍ଚ୍ଚନା ହେବ, ଏଠି କଳସ ଯାତ୍ରା ହେବ। କଳସ ଯାତ୍ରା ପ୍ରାୟ ବୋଧେ 40ରୁ 50 ଆମ ଗାଁରେ ସବୁ ଗ୍ରାମବାସୀର ଯେଉଁମାନେ ଯୁବକ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ସବୁ ଯିବେ କଳସ ଯାତ୍ରାରେ। କଳସ ଆସିବ, ଏଠି ସ୍ଥାପନ ହେବ, ତାପରେ ପୂଜା ଅର୍ଚ୍ଚନା ମାଆଙ୍କର ଚାଲିବ ବିଧିବଦ୍ଧ ଭାବରେ।
ଆପଣ ଦେଖିଥିବେ ନୂଆ ରୂପରେ ଆସିଥିଲେ ଦୁର୍ଗା ମେଢ଼ ସବୁ ପ୍ରସ୍ତୁତ ହେଇଥିଲା, ଆପଣ ମଧ୍ୟ ଲକ୍ଷ୍ମୀ ମେଢ଼କୁ ବି ସେମିତି ପ୍ରସ୍ତୁତ କରିଛନ୍ତି। ଯେ ଏ ଚିନ୍ତାଧାରା କେମିତି ଆସିଲା, କେଉଁଠୁ ଆକୁ ପ୍ରଥମେ ଆପଣ ଦେଖିଥିଲେ?
ବର୍ତ୍ତମାନ ଦେଖନ୍ତୁ, ବହୁତ ଏବେ ସୋସିଆଲ ମିଡ଼ିଆ ଆପଣଙ୍କର ହେଲାଣି, ସବୁଥିରେ ଆମେ ଦେଖୁଛେ ବହୁତ ପୂଜା, କଲିକତା ହେଉ, ଆପଣଙ୍କର ଢେଙ୍କାନାଳ ହେଉ, ତାପରେ ପ୍ରତ୍ୟେକ ବର୍ଷ ଆମେ ପ୍ରତିବର୍ଷ ଆମର ସ୍ୱତନ୍ତ୍ର ନୂଆ ନୂଆ ଆମେ ଡେକୋରେଟ୍ କରୁ। କାରଣ ଯେଉଁ ଆମର ଐତିହ୍ୟ ଜିନିଷ ଅଛି ଭାରତବର୍ଷରେ, ଆମେ ଗୋଟେ ଗୋଟେ ଏରିଆର ଗୋଟେ ଗୋଟେ ମନ୍ଦିର ହେଉ କି କୌଣସି ଗୋଟେ ସ୍ତୂପ ହେଉ, ଏଇସବୁ ଆମେ ବିଭିନ୍ନ ପ୍ରକାର କରୁ, ଦେଖିକି ସେଇ ଥିମ୍ରେ ଆମେ କରାଯାଏ। ତେଣୁ ବର୍ତ୍ତମାନ ଏଇ ବର୍ଷର ଆମର ମିନିମମ୍ 30ରୁ 35 ଲକ୍ଷ ବଜେଟ୍ ରଖାଯାଇଛି। ଏଠି ମୁଖ୍ୟତଃ ଗୁରୁତ୍ୱ ଦିଆଯାଇଛି ସାଂସ୍କୃତିକ ପ୍ରୋଗ୍ରାମ। ସାଂସ୍କୃତିକ ପ୍ରୋଗ୍ରାମରେ ଓଡ଼ିଶାର ସୁନାମଧନ୍ୟ ଗାୟକ ଗାୟିକା ସବୁ ଆସୁଛନ୍ତି। ଆପଣ ଇରା ମହାନ୍ତି ଆସୁଛନ୍ତି ଗୋଟେ ଦିନ, ମଣ୍ଟୁ ଛୁରିଆ ଆପଣ ଆସୁଛନ୍ତି, ହ୍ୟୁମାନ ସାଗର ଆସୁଛନ୍ତି, ତାପରେ ଆମର ଇରା ମହାନ୍ତି, ଯେଉଁ ଅସୀମା ପଣ୍ଡା ବି ଆସୁଛନ୍ତି। ଏସବୁ ପ୍ରୋଗ୍ରାମ ରହିଛି ସାଂସ୍କୃତିକ ପ୍ରୋଗ୍ରାମ। ବହୁତ ଲୋକ ଏଠି ସମାଗମ ହୁଅନ୍ତି, ବହୁତ ଲୋକ ହେବେ।
ଯେହେତୁ ଲକ୍ଷ୍ମୀ ପୂଜାରେ ଗ୍ରହଣ ଲାଗୁଛି, କେତେବେଳେ ପୂଜା ଆରମ୍ଭ ହେବ, କେତେ ସମୟ ଭିତରେ ପୂଜା ଶେଷ ହେବ, କ'ଣ ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ତ ଆମର ଯେହେତୁ ଆମର ଗ୍ରହଣ ଲାଗୁଛି 4ଟା 4:30 ସୁଦ୍ଧା ଆମର ଯେମିତି ପୂଜା ଅର୍ଚ୍ଚନା ସରିଯାଇଥିବ। ଆମେ ସେଇଭଳିଆ ବ୍ରାହ୍ମଣ ଯିଏ ଅଛନ୍ତି, ପୂଜକ ଅଛନ୍ତି, ବ୍ରାହ୍ମଣ ଜଣେ ନୁହଁ, ଏଠି 4 4 5 ଜଣ ବ୍ରାହ୍ମଣ ସେମାନେ ଆସୁଛନ୍ତି ତାଙ୍କର ଯେଉଁ ପୂଜା ପାଠ କରିବା ପାଇଁ। ପ୍ରତିବର୍ଷ ଯେଉଁମାନେ ଆସୁଛନ୍ତି, ଆଜି ଚଳିତ ବର୍ଷ ବି ସେଇ ବ୍ରାହ୍ମଣ ଆମର ସେ ଅଛନ୍ତି ଏଇଠି ପୂଜକ, ସେ ଆସୁଛନ୍ତି। ତେଣୁ ତାଙ୍କର ଯାହା ଇନଷ୍ଟ୍ରକ୍ସନରେ ଆମ ପୂଜା ହେବ। ତେଣୁ ଗ୍ରହଣ ଯେତେବେଳେ ଆସିବ, ଗ୍ରହଣ ପୂର୍ବରୁ ଆମେ ପୂଜା ଅର୍ଚ୍ଚନା ସାରିଯାଇଥିବୁ।
କେତେବେଳେ କାଲି ସକାଳେ ଆରମ୍ଭ ହେବ?
ଆମ ସକାଳୁ ଠିକ୍ 7:30 8ଟା ସୁଦ୍ଧା ଆମର ପୂଜା ଆରମ୍ଭ କରିବୁ ଆମେ। ତେଣୁ ବହୁତ ସକାଳୁ। ତେଣୁ ଆମର
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପୁରା ଘଟଣା ଯେ କେମିତି ପୂଜା ଅର୍ଚ୍ଚନା ହେବ, ଗ୍ରହଣ ଲାଗୁଛି ଏବଂ ମଣ୍ଡପ ମଧ୍ୟ ଶେଷ ହୋଇଛି। ଗୁରୁତ୍ୱ ଦିଆଯାଇଥାଏ ସୁରକ୍ଷା ଦୃଷ୍ଟିରୁ। ଦେଖିଥିବେ ଦୁର୍ଗା ପୂଜାରେ ବିଭିନ୍ନ ଜାଗାରେ ଚୋରି ଡକାୟତି ହେଇଛି, ଅନେକ ଗିରଫ ହେଇଛନ୍ତି। ଯେ କମିଟି ତରଫରୁ ପୂଜା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ କରାଯାଇଛି?
ସ୍ୱତନ୍ତ୍ର ବ୍ୟବସ୍ଥା କହିବାକୁ ଗଲେ ଆମ ଗ୍ରାମର ସମସ୍ତ ଯୁବବନ୍ଧୁ, ତା ସହିତ ଆମ ଗୁରୁଜନମାନେ, ତ ପୂଜା କମିଟି ସଦସ୍ୟ, ତା ସହିତ ପୋଲିସ ପ୍ରଶାସନ ସହିତ ଆମର ଗ୍ରାମର ଯିଏକି କର୍ପୋରେଟର ଶ୍ରୀଯୁକ୍ତ ଭରତ କୁମାର ଲେଙ୍କା ବି କନସଲ୍ଟ କରିଛନ୍ତି, ଆମ ପୂଜା କମିଟି ବି କରିଛି। ତା ସହିତ ଆମ ଗୁରୁଜନମାନେ ବି ବସି ଏକ ବୈଠକ ବି ହେଇଥିଲା। ଆଗାମୀ ଦିନରେ କିପରି ପୂଜାକୁ କିପରି ସମ୍ପାଦନ କରାଯିବ ଠିକ୍ ସମୟରେ, ତାକୁ ବି ଇଏ କରାଯାଇଛି।
ଯେ ଚୋରି ଡକାୟତି ରୋକିବା ପାଇଁ ସିସିଟିଭି ବ୍ୟବସ୍ଥା କରାଯାଏ, କେତେ କେଉଁ କେଉଁ ଜାଗାରେ ଆପଣ କେତେଟା ସିସିଟିଭି?
ଦେଖନ୍ତୁ, ମୁଖ୍ୟତଃ ଆମର ରାସ୍ତା ଠାରୁ ଆରମ୍ଭ କରିକି ଟୋଟାଲ ପଡ଼ିଆର କୋଣ ଅନୁକୋଣ ଧରି, ଯେପରିକି ପାଟରା ହେଉ କି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ମାଆଙ୍କ ଚତୁଃପାର୍ଶ୍ୱରେ ଭିତରେ ଇଏ କରିକି ଆମର CCTV arrangement କରାଯାଇଛି।
ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ଫାୟାର ସେଫ୍ଟି ପାଇଁ ବ୍ୟବସ୍ଥା କରାଯାଇଥାଏ।
ଆଜ୍ଞା।
ଯେହେତୁ ଆଉ ଗୋଟିଏ ଦିନ ରହିଲା, ଅଳ୍ପ ସମୟ ହାତ ରହିଛି, ସେ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆଜ୍ଞା। ଆଜ୍ଞା, ଦେଖନ୍ତୁ, ଅଗ୍ନିଶମ ବାହିନୀ ପାଇଁ ଆମର ଫାୟାର ସେଫ୍ଟି ବ୍ୟବସ୍ଥା କରାଯାଇଛି। ତାହା ଆମର ଏଇ ଜାଗାରେ କରାଯିବ, ଏଇ ଆଗରେ ମାଆଙ୍କର ପେଣ୍ଡାଲ ଆଗରେ ରଖାଯାଇଛି ତାର ବ୍ୟବସ୍ଥା।
ନିଶ୍ଚିତ ଭାବରେ ଶୁଣୁଥିଲେ ତୋରଣ କଥା ଯଦି ଦେଖିବା, ପାଖରୁ ଦେଖିବା ପାଇଁ ଚାହିଁବି ଯେ ଶାମୁକାରେ କେମିତି ପ୍ରସ୍ତୁତ କରାଯାଇଛି। ଆମର ଯେଉଁ ଐତିହ୍ୟ ପରମ୍ପରା ରହିଛି ତାକୁ ଏଠାରେ ପ୍ରଦର୍ଶନ କରାଯାଇଛି। ମଣ୍ଡପ ସତ, ତୋରଣ ସତ, କିନ୍ତୁ ଅନେକ କିଛି ଗୁଣ ଗାରିମା ଓଡ଼ିଶାର ଐତିହ୍ୟ ପରମ୍ପରାକୁ ଗୁରୁତ୍ୱ ଦିଆଯାଇଛି। ଜଳ କ୍ରୀଡ଼ାଠୁ ଆରମ୍ଭ କରି ସବୁକିଛି ଶାମୁକାରେ ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି। ଅଠା ଦିଆ ଲଗା, ଅଠାରେ ଅଠା ଦେଇ ତାକୁ ଲଗାଯାଇଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ କାରିଗରୀଟି କିଛି ନୂଆ କରିବା ପାଇଁ ଚେଷ୍ଟା କରେ ନା, ସେ ଅନେକ କିଛି କରିଥାଏ। ଯେହେତୁ ଲକ୍ଷ୍ମୀ ପୂଜା କମିଟି ଏବଂ ଲକ୍ଷ୍ମୀ ସାଗର କମିଟି ସବୁବେଳେ ନୂଆ କିଛି କରିବା ପାଇଁ ଚେଷ୍ଟା କରିଥାଏ ଏବଂ ଚଳିତ ବର୍ଷ ମଧ୍ୟ ମା ଗଜଲକ୍ଷ୍ମୀଙ୍କ ପୂଜାରେ ସେ କୌଣସି ଜାଗାରେ ବି କମି ରଖିନାହାନ୍ତି ଏବଂ ପୂଜା ତୋରଣ ମଧ୍ୟ ଭିନ୍ନ ସ୍ୱାଦର କରିଛନ୍ତି, ଯାହାକୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ବେଶ ଗ୍ରହଣ କରିବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।